ଆମକୁ 3 ମାସର କୌଣସି ପାରିଶ୍ରମିକ ଦେଇନାହାନ୍ତି। ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା କି ଆମକୁ ପର୍ ଡେ 850 ଲେଖା ଦିଆଯିବ ଆଉ 3 ମାସ ଦିଆଯିବ, ତାପରେ ଏକ୍ସଟେନସନ୍ କରାଯାଇପାରିବ। ସିଚୁଏସନ୍ ଦେଖି ଏକ୍ସଟେନସନ୍ ମଧ୍ୟ କରାଯିବ। ନା, ଆଜି ଯାଏଁ କୌଣସି ପାରିଶ୍ରମିକ ମିଳିନି। ଆମକୁ କୋଭିଡ଼ କେୟାର ହୋମ୍ରେ ପୋଷ୍ଟିଂ ଦିଆଯାଇଥିଲା। କୋଭିଡ଼ କେୟାର ହୋମ୍ରେ ପୋଷ୍ଟିଂ ଦିଆଯାଇଥିଲା, କିନ୍ତୁ କୋଭିଡ଼ କେୟାର ହୋମ୍ ଷ୍ଟାର୍ଟ କରାଯାଇନଥିଲା। ଆମେମାନେ ଡୋର୍ ଟୁ ଡୋର୍ ବୁଲି ସର୍ଭେ ଷ୍ଟାର୍ଟ କରିଥିଲୁ। ସର୍ଭେ ପରେ ଆମକୁ ହୋମ୍ ଆଇସୋଲେସନରେ ପେସେଣ୍ଟକୁ ଫଲୋଅପ୍ କାମ ବି ଦିଆଯାଇଥିଲା। ଆମେ ରାତି ଅଧରେ ବି ଯାଇ ପେସେଣ୍ଟକୁ ଫଲୋଅପ୍ କରିଛୁ, ପେସେଣ୍ଟର ଭଲ ମନ୍ଦ ବୁଝିଛୁ, ଫୋନ୍ କରି ବୁଝିଛୁ, ପେସେଣ୍ଟକୁ ସବୁ ପ୍ରକାର ତଥ୍ୟ ଆମେ ଦେଇଛୁ। ପେସେଣ୍ଟ ପାଖରେ ନେଇ ରାତି 12ଟାରେ ବି ଆମେ ସ୍ୱାସ୍ଥ୍ୟ ବାର୍ତ୍ତା ପହଞ୍ଚେଇଛୁ, ମେଡ଼ିସିନ ପହଞ୍ଚେଇଛୁ, ସବୁ କିଛି ପହଞ୍ଚେଇଛୁ। ହେଲେ ବି ଆମକୁ କୋଭିଡ଼ କେୟାର ହୋମ୍ରେ ପୋଷ୍ଟିଂ ଦେଇକି ଆମକୁ ଏମିତି ଡୋର୍ ଟୁ ଡୋର୍ କାମ କରେଇଲେ। ତାପରେ ବି ଆମକୁ ଏମିତି ଛଟେଇ କରିଦେଲେ କ'ଣ ପାଇଁ? କୋଭିଡ଼ କମିଗଲାଣି ସେତିକି କହି ଆମକୁ ଛଟେଇ କରିଦେଲେ। ସ୍ଥାୟୀ ନିଯୁକ୍ତି, ଯଦି କୋଭିଡ଼ କମିଯାଇଛି, ଓଡ଼ିଶା ଏବେ କରୋନା ମୁକ୍ତ, ଯଦି କରୋନା ମୁକ୍ତ, ମନ୍ଦିର, ମସଜିଦ, ସ୍କୁଲ କ'ଣ ପାଇଁ ଖୋଲା ହେଉନି? ସିନେମା ହଲ୍ କାହିଁ ଖୋଲା ହେଉନି? ମାସ୍କ କ'ଣ ପାଇଁ ଆମେ ପରିଧାନ କରୁଛେ? ଯଦି ଓଡ଼ିଶା କରୋନା ମୁକ୍ତ, ତାହେଲେ ମାସ୍କ କାହିଁ ପିନ୍ଧୁଛନ୍ତି? ମାସ୍କ ଖୋଲି ଦିଅନ୍ତୁ। ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଆମର ହକ୍ ଦିଆଯାଉ।